ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଜୁଲାଇ 2025ରେ କେମିତି ରହିବ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପ୍ରତିକାର ସହିତ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଯେ ଜୁଲାଇ ମାସରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ଭାଗ୍ୟଫଳ। ଦର୍ଶକ ବନ୍ଧୁ, ଏ ସିଂହ ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ରବି। ଏହାର ଶୁଭବାର ରବିବାର, ସୋମବାର, ଗୁରୁବାର, ଘାତବାର ଶନିବାର। ଶୁଭ ସଂଖ୍ୟା 139, ଶୁଭ ରଙ୍ଗ ଗୋଲାପୀ, ନାଲି। ଦର୍ଶକ ବନ୍ଧୁ, ଏଇ ଜୁଲାଇ ମାସରେ ସିଂହ ରାଶି ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନେ ଅଛନ୍ତି, ସେମାନଙ୍କର କ'ଣ ରହିବ ସ୍ଥିତି, ସେ ବିଷୟରେ ନଜର ପକାଇ ନେବା। ବୃହସ୍ପତି ଏକାଦଶ ସ୍ଥାନରେ, ଶନି ଅଷ୍ଟମ ସ୍ଥାନରେ, ରାହୁ ସପ୍ତମ ସ୍ଥାନରେ ତ କେତୁ ପଞ୍ଚମ ପ୍ରଥମ ସ୍ଥାନରେ ବା ଜନ୍ମ ସ୍ଥାନରେ। ତ ଦର୍ଶକ ବନ୍ଧୁ, ଏଇ ଗ୍ରହମାନଙ୍କର ସ୍ଥିତିକୁ ନେଇ ଆମେ ଏହା ହିଁ ଆଲୋଚନା କରିପାରିବା ଯେ ସିଂହ ରାଶି ଲୋକଙ୍କ ପାଇଁ 2025 ଏ ଜୁଲାଇ ମାସ ସାମାନ୍ୟ ଭାବରେ ଆପଣଙ୍କ ପାଇଁ ଟିକେ ଦୁର୍ବଳ ରହିବ। ଆପଣଙ୍କର ଲଗ୍ନ କିମ୍ବା ରାଶିର ସ୍ୱାମୀ ସୂର୍ଯ୍ୟ ମାସର ପ୍ରଥମ ଭାଗରେ ଅନୁକୂଳ ରହିବେ, କିନ୍ତୁ ଦ୍ୱିତୀୟ ଭାଗରେ ଦୁର୍ବଳ ପରିଣାମ ଦେବେ। ଆପଣଙ୍କର ଭାଗ୍ୟ ଘରର ସ୍ୱାମୀ ମଙ୍ଗଳ ଗ୍ରହଙ୍କର ଗୋଚର ଏହି ମାସରେ ପ୍ରଥମ ଘରେ ରହିବେ। ଆପଣଙ୍କର କ୍ୟାରିୟର ଘରର ସ୍ୱାମୀ ଏହି ମାସରେ ଅଧିକାଂଶ ସମୟ କ୍ୟାରିୟର ଘରେ ରହିବେ। ସ୍ୱାଭାବିକ ଯେ ଏହା ଏକ ଅନୁକୂଳ ସ୍ଥିତି। ଶୁକ୍ର ଦଶମ ଘରେ ରହିବା ବହୁତ ଭଲ କୁହାଯିବ ନାହିଁ, କାରଣ କିଛି ବାଧା ବିଘ୍ନ ପରେ ଆପଣଙ୍କୁ ସେ ସଫଳତା ଦେବ ବା ଆପଣଙ୍କର କାମ ହେବ। ଶିକ୍ଷା ଦୃଷ୍ଟିରୁ ଜୁଲାଇ ମାସ ସାମାନ୍ୟ ଭାବରେ ହାରାହାରିରୁ ଭଲ ପରିଣାମ ଦେବ। ପ୍ରାଥମିକ ଶିକ୍ଷାର ସ୍ତର ଏହି ମାସରେ ଟିକେ ଦୁର୍ବଳ ହୋଇପାରେ, କିନ୍ତୁ ଉଚ୍ଚ ଶିକ୍ଷା ମାମଲାରେ ବହୁତ ଭଲ ପରିଣାମ ଦେଇପାରେ। ପାରିବାରିକ ମାମଲାରେ ଜୁଲାଇ ମାସରେ ସାମାନ୍ୟ ଭାବରେ ଆପଣଙ୍କୁ ଟିକେ ଦୁର୍ବଳ ପରିଣାମ ମିଳିବା ପରି ଲାଗୁଛି। ଆପଣଙ୍କର ଦ୍ୱିତୀୟ ଘରର ସ୍ୱାମୀ ବୁଧ ଗ୍ରହ ଦ୍ୱାଦଶ ଘରେ ଗୋଚର କରିବା ଯୋଗୁଁ ଏହି ମାସରେ ଅନୁକୂଳ ପରିଣାମ ମିଳିବା ସମ୍ଭବ ନୁହେଁ। ଜୁଲାଇ ମାସ ପାଇଁ ଯଦି ଆମେ ଆପଣଙ୍କର ପ୍ରେମ ସମ୍ବନ୍ଧ ବିଷୟରେ ଆଲୋଚନା କରିବା, ତେବେ ଏହି ମାସରେ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବୃହସ୍ପତିଙ୍କର ସ୍ଥିତି ବହୁତ ଭଲ ରହିବ। ବୃହସ୍ପତି କୌଣସି ପ୍ରକାରରେ ଆପଣଙ୍କର ପ୍ରେମ ଜୀବନକୁ ସମ୍ଭାଳି ରଖିବେ ଏବଂ ଆପଣଙ୍କର ସାଂସାରିକ ପାରିବାରିକ ଜୀବନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବା ପତିପତ୍ନୀଙ୍କ ମଧ୍ୟରେ ଉତ୍ତମ ରହିବ, ବୁଝାମଣା ସୁଦୃଢ଼ ରହିବ। ଆର୍ଥିକ ମାମଲା ବିଷୟରେ ଯଦି ଆଲୋଚନା କରିବା, ତେବେ ଏହି ମାସରେ ଆପଣଙ୍କର ଲାଭ ଘରର ସ୍ୱାମୀ ବୁଧ ଗ୍ରହଙ୍କର ସ୍ଥିତି ଠିକ୍ ରହିବ ନାହିଁ। ବୁଧ ଗ୍ରହ ଲାଭ ଦେବାରେ ଅସମର୍ଥ ହେବେ, ବରଂ ବୁଧ ଗ୍ରହ ଅନ୍ୟ ମାଧ୍ୟମରୁ ମିଳିବାକୁ ଥିବା ଖର୍ଚ୍ଚ କରାଇପାରନ୍ତି, କିନ୍ତୁ ଲାଭ ଘରେ ଥାଇ ବୃହସ୍ପତି ଆପଣଙ୍କୁ ଭଲ ପରିଣାମ ଦେବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଜୁଲାଇ ମାସ ଆପଣଙ୍କୁ ମିଶ୍ରିତ ପରିଣାମ ଦେଇପାରେ। ଆପଣଙ୍କର ଲଗ୍ନ କିମ୍ବା ରାଶିର ସ୍ୱାମୀ ସୂର୍ଯ୍ୟ ମାସର ପ୍ରଥମ ଭାଗର ଅନୁକୂଳ ସ୍ଥିତିରେ ରହିବେ, ଅନ୍ୟ ପରେ ଦ୍ୱିତୀୟ ଭାଗରେ ସୂର୍ଯ୍ୟଙ୍କର ସ୍ଥିତି ଦୁର୍ବଳ ହେବ। ଦର୍ଶକ ବନ୍ଧୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କ ବିଷୟରେ ଆମେ ଆଲୋଚନା କରୁଥିଲେ, ସେ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର ଯଦି ବ୍ୟକ୍ତିଗତ ଫଳ ବିଷୟରେ ଆମେ ଆଲୋଚନା କରିବା, ତେବେ ପ୍ରଥମେ ଆମେ ବୃହସ୍ପତିଙ୍କ କଥା ଟିକେ ଆଲୋଚନା କରିନେବା। ବୃହସ୍ପତି ହେଉଛନ୍ତି ଧନ ଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶକୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ, ସମସ୍ତ ପ୍ରକାର ସକାରାତ୍ମକ ଦିଗର କାରକ ହେଉଛନ୍ତି ଏହି ଦେବଗୁରୁ ବୃହସ୍ପତି। ବୃହସ୍ପତି ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ସର୍ବୋତ୍କୃଷ୍ଟ ଫଳ ପ୍ରଦାନ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ପାଇଁ ବୃହସ୍ପତି ବର୍ତ୍ତମାନ ଏକାଦଶ ସ୍ଥାନରେ। ଏକାଦଶ ଭାବରୁ ଆମେ କେଉଁ ବିଷୟରେ ବିଚାର କରନ୍ତି ନା ଆୟ ବିଷୟରେ ବିଚାର କରନ୍ତି। ଆୟ, ଆପଣଙ୍କର ଧନ ଲାଭ, ଏସବୁ ବିଷୟରେ ଆମେ ଆଲୋଚନା କରିପାରିବା। ତେଣୁ ଏଇ ବୃହସ୍ପତି ଯେତେବେଳେ ଏକାଦଶ ସ୍ଥାନରେ ରୁହନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଏବଂ କେଉଁ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବେ ନା, ଯଦି ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ବ୍ୟବସାୟରେ ଆଶାନୁରୂପ ଲାଭ ପ୍ରାପ୍ତ କରିବେ। ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କର ପାର୍ଟନର ଆପଣଙ୍କୁ ପୂର୍ଣ୍ଣ ସହାୟତା ବା ସହଯୋଗ କରିବେ। ଯଦି ଆପଣ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଏ ସମୟ ମଧ୍ୟରେ ଆପଣ ନିଶ୍ଚିତ ଭାବରେ ସେଥିରୁ ଆକସ୍ମିକ ଭାବରେ ଲାଭ ପ୍ରାପ୍ତ କରିପାରିବେ। ଏବଂ ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟଟି ନିଶ୍ଚିତ ଭାବରେ ଅନୁକୂଳ ସମୟ। ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ ଆହୁରି ମନ ବଳେଇବେ ବା ଆପଣଙ୍କର ଆଗ୍ରହ ବଢ଼ିବ ଏବଂ ଭଗବତ ପ୍ରାପ୍ତିରେ ଆପଣ ନିଜକୁ ନିବୃତ୍ତ ରଖିବେ। ଏବଂ ଯେଉଁମାନେ ବିଦ୍ୟାର୍ଥୀ, ଯେଉଁମାନେ କି ବର୍ତ୍ତମାନ ଅଧ୍ୟୟନ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ନିଶ୍ଚିତ ଭାବରେ ଅନୁକୂଳ ରହିବ ଏବଂ ସେମାନେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। ଆଗ୍ରହ ବଢ଼ିବ, ନୂଆ ନୂଆ ଶାସ୍ତ୍ର, ନୂଆ ନୂଆ ଗ୍ରନ୍ଥ ପଢ଼ିବା ପାଇଁ ଇଚ୍ଛୁକ ହେବେ। ଏବଂ ଏହି ସମୟ ମଧ୍ୟରେ ଆପଣ ଯେତେ ସବୁ ଇଣ୍ଟରଭ୍ୟୁ ହେଉ ବା ପରୀକ୍ଷା ହେଉ ଦେବେ, ଏ ସମୟ ମଧ୍ୟରେ ନିଶ୍ଚିତ ଭାବରେ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ ଏବଂ ଆପଣ ସେଥିରେ ସଫଳତା ପ୍ରାପ୍ତ କରିବେ। ଏବଂ ଶାରୀରିକ କ୍ଷେତ୍ରରେ ହେଉ ବା ଆୟ, ଏହି ସମୟରେ ଆପଣଙ୍କର ନିଶ୍ଚିତ ଭାବରେ ଆୟ ବୃଦ୍ଧି ପାଇବ ବା ଆପଣଙ୍କର ଆୟ ଭଲ ରହିବ, ବ୍ୟୟ କମ୍ ହେବ। ଏବଂ ବିଶେଷ କରି ଏକାଦଶ ବୃହସ୍ପତି ଆପଣଙ୍କର ଅନେକ ଦିନ ଧରି ଯେଉଁ ଇଚ୍ଛା, ଯେଉଁ ଆକାଂକ୍ଷା, ଯେଉଁ ଆଶା ରହିଥିଲା, ଯେଉଁ କାର୍ଯ୍ୟଟି ଆପଣ ଅନେକ ଦିନ ଧରି ସମାପ୍ତ କରିପାରୁନଥିଲେ ବା ସଫଳତା ସେଥିରେ ପ୍ରାପ୍ତ କରିପାରୁନଥିଲେ, ସେଥିରେ ନିଶ୍ଚିତ ଭାବରେ ଏକାଦଶ ବୃହସ୍ପତି ସମୟରେ ଆପଣ ସେଥିରେ ସଫଳତା ପ୍ରାପ୍ତ କରିବେ ଏବଂ ଆପଣଙ୍କର ମନୋବାଞ୍ଛା, ମନସ୍କାମନା ପୂର୍ଣ୍ଣ ହେବ। ଅନେକ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପ୍ରାପ୍ତ କରିବେ। ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛନ୍ତି ବର୍ତ୍ତମାନ ଆପଣଙ୍କର ଅଷ୍ଟମ ସ୍ଥାନରେ, ଅଷ୍ଟମ ଶନି। ତେଣୁ ଶନି ମୁଖ୍ୟତଃ ହେଉଛନ୍ତି ସତ୍ୟର ଦେବତା, ନ୍ୟାୟର ଦେବତା, କର୍ମକାରକ ଗ୍ରହ। ତେଣୁ ଏହି ସମୟ ମଧ୍ୟରେ ଶନି କେଉଁ ଗୋଚରୀୟ ସ୍ଥିତି ହିସାବରେ କେଉଁଠି ଶୁଭଫଳ ପ୍ରଦାନ କରନ୍ତି ନା ଚାରୋଟି ସ୍ଥାନରେ। କେଉଁଠି ନା ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ତେଣୁ ଏ ଶନି ଆପଣଙ୍କ ପାଇଁ ଅଷ୍ଟମ ସ୍ଥାନରେ ଥିବାରୁ ଆପଣଙ୍କୁ ନିଶ୍ଚିତ ଭାବରେ ଶନି ଅଶୁଭ ଫଳ ପ୍ରଦାନ କରିବ। କେଉଁ କ୍ଷେତ୍ରରେ ନା ଯେହେତୁ ଶନି ହେଉଛନ୍ତି କର୍ମକାରକ ଗ୍ରହ। ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତେବେ ଏହି ସମୟ ମଧ୍ୟରେ କିଛି ନା କିଛି ସମସ୍ୟା ଆପଣଙ୍କ ସହିତ ରହିବ। ଅର୍ଥାତ୍ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ନ ଜାଣିପାରି ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀମାନେ ଆପଣଙ୍କୁ ନିର୍ଯାତିତ କରିପାରନ୍ତି ବା ଆପଣ ବିଭିନ୍ନ ପ୍ରକାର ସମସ୍ୟାରେ ପକାଇ ପାରନ୍ତି। ଯେଉଁ ସମସ୍ୟାକୁ ଯଦି ଆପଣ ସମାଧାନ କରିକି ଆଗକୁ ବଢ଼ିପାରିବେ, ତାହେଲେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। ଏବଂ ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟଟି ପ୍ରତିକୂଳ ଅଟେ। ତେଣୁ ଏ ସମୟ ମଧ୍ୟରେ ନିଶ୍ଚିତ ଯଦି ଶନି ଯେହେତୁ ନ୍ୟାୟର ଦେବତା, ସତ୍ୟର ଦେବତା, ତେଣୁ ନ୍ୟାୟ ମାର୍ଗରେ ଅଛନ୍ତି, ସତ୍ ମାର୍ଗରେ ଅଛନ୍ତି, ସତ୍ ପଥରେ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ସାହାଯ୍ୟ କରିବେ। ନିରନ୍ତର ଚେଷ୍ଟା କରନ୍ତୁ, ପ୍ରଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। ଏବଂ ବିଶେଷ କରି ଅଷ୍ଟମ ଶନି କାରଣରୁ ଆପଣ ନିଜକୁ ସତର୍କ ରଖନ୍ତୁ। ଦୂରଯାତ୍ରା ପ୍ରାୟତଃ ଯେତେ ପାରୁଛନ୍ତି ଆପଣ କମ୍ କରନ୍ତୁ ବା ଯଦି ଆପଣଙ୍କର ଗାଡ଼ି ଚଲାଉଛନ୍ତି, ତାହେଲେ ସେଥିରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ ଏବଂ ବିଭିନ୍ନ ପ୍ରକାର ଶସ୍ତ୍ର ବା ଲୌହ ଜିନିଷରୁ ଆପଣ କ୍ଷତିଗ୍ରସ୍ତ ହୋଇପାରନ୍ତି ବା ଦୁର୍ଘଟଣା ଜନିତ କଷ୍ଟ ମଧ୍ୟ ପ୍ରାପ୍ତ କରିପାରନ୍ତି। ହେଲେ ଦର୍ଶକ ବନ୍ଧୁ, ଆମେ ତ ଶୁଭ ଏବଂ ଅଶୁଭ ଫଳ ବିଷୟରେ ଆଲୋଚନା କଲେ। ଯେଉଁ ଅଶୁଭ ଫଳ କଥା ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା ମାତଙ୍ଗୀକୁ ମଧ୍ୟ ଦର୍ଶନ କରନ୍ତୁ, ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ବିଶେଷ କରି ଆପଣ ଶନିଙ୍କର କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଆପଣ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ, ମାର୍ଜନା କରନ୍ତୁ ଏବଂ ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କର ସ୍ତୁତି ପାଠ କରନ୍ତୁ କିମ୍ବା ହନୁମାନ ଚାଳିଶା ପ୍ରତିଦିନ ସ୍ନାନ ପରେ ପାଠ କରନ୍ତୁ ବା ସୁନ୍ଦରକାଣ୍ଡ ପାଠ କରନ୍ତୁ ଏବଂ ମଙ୍ଗଳବାର, ଶନିବାର ଦିନ ହନୁମାନ ଦର୍ଶନ କରନ୍ତୁ କିମ୍ବା ମଥାରେ ନିୟମିତ ରୂପରେ କେଶର ତିଲକ ଲଗାନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ।
ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ବି ଭୁଲନ୍ତୁନି। ଆଜି ମୁଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।